ଜଣେ ପ୍ରାଣ ଛାଡ଼ୁନି, ବିଭିନ୍ନ ଦାନ ଧର୍ମ ଦେଲା ପରେ ବି ସେ ଲୋକ ପ୍ରାଣ ଯାଉନି। ସେଇ ଜିନିଷରେ ତାକୁ ନେଇକରି ମହାପ୍ରଭୁଙ୍କୁ ଡାକିକରି ଶରଣାପନ୍ନ କି ଗଲା ପରେ ପାଦୁକ ନେଇ ତାଙ୍କୁ ଦେଲା ପରେ ଏଇ ଜିନିଷ।
ଚାରିଧାମ ଭିତରୁ ଅନନ୍ୟ ହେଉଛି ପୁରୀ ଶ୍ରୀକ୍ଷେତ୍ର ଧାମ। ତେବେ ଏହି ଧାମକୁ ମୁକ୍ତି କ୍ଷେତ୍ର ବୋଲି କୁହାଯାଏ। ଆମେ ଆସି ଆଜି ଅଛୁ ଶ୍ୱେତଗଙ୍ଗା ପୁଷ୍କରିଣୀ ପାଖରେ, ଯେଉଁଠାରେ ରହିଛି ମୁକ୍ତିଶିଳା। କୁହାଯାଏ ଯେ ଏହି ମୁକ୍ତିଶିଳାରୁ ପାଦୁକ ପାଇବା ମାତ୍ରେ ଯେଉଁମାନେ ମୁକ୍ତି ପାଉନାହାନ୍ତି, ଏଠାରେ କଷ୍ଟ ପାଉଥାନ୍ତି, ସେମାନେ ମୁକ୍ତି ପାଇଥାନ୍ତି, ଏହି ଧରାପୃଷ୍ଠରୁ ମୁକ୍ତି ପାଇଥାନ୍ତି। ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା।
ଶ୍ୱେତଗଙ୍ଗା ଠାରେ ଇଏ ହେଲା ଶ୍ରୀକ୍ଷେତ୍ର। ଇଏ ସବୁ ଜିନିଷକୁ ନେଇକରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। କିଛି ଅସୁସ୍ଥତାରେ ଯାହାର ଜୀବନ ନ ଛାଡ଼ୁଥିବେ, ସେ ସମୟରେ ଏଇ ମୁକ୍ତି ମହାଦେବଙ୍କ, ମୁକ୍ତି ଶ୍ରୀ ମହାଦେବଙ୍କର ପାଦୁକ ନେଇ ତାଙ୍କୁ ଦେଲେ, ଏଇ ଗୋଟେ ଆମର ଅଛି ଯେ ତାଙ୍କର ଦେବ ଇଏ ଗୋଟେ ପରମ୍ପରା ରହିଯାଇଛି। ସେ କେତେବେଳେ ପ୍ରତିଷ୍ଠା ହେଇଛନ୍ତି, କିଏ ବି କରିଛନ୍ତି, ସେ ରାଜା ଶ୍ଵେତମାଧବ ରାଜା ବେଳୁ ଇଏ ପ୍ରତିଷ୍ଠା ହେଇଛନ୍ତି। ଏ ଶ୍ୱେତଗଙ୍ଗା ଯେତେବେଳେ ତିଆରି ହେଲା, ଶ୍ୱେତଗଙ୍ଗା ପରେ ପରେ ଏ ଜିନିଷ ଏଠି ଆବିର୍ଭାବ ହେଇଛି। ମୁକ୍ତିଶିଳା ତାକୁ କୁହାଯାଏ। ମୁକ୍ତିଶିଳା, ମୁକ୍ତି ପାଇବା ପାଇଁ ଜଣେ ପ୍ରାଣ ଛାଡ଼ୁନି, ବିଭିନ୍ନ ଦାନ ଧର୍ମ ଦେଲା ପରେ ବି ସେ ଲୋକ ପ୍ରାଣ ଯାଉନି। ସେଇ ଜିନିଷରେ ତାକୁ ନେଇକରି ମହାପ୍ରଭୁଙ୍କୁ ଡାକିକରି ଶରଣାପନ୍ନ କି ଗଲା ପରେ ପାଦୁକ ନେଇ ତାଙ୍କୁ ଦେଲା ପରେ ଏଇ ଜିନିଷ।
ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଶ୍ୱେତଗଙ୍ଗା। ଏହି ଶ୍ୱେତଗଙ୍ଗାରେ ସ୍ନାନ କଲେ, ଶ୍ୱେତଗଙ୍ଗା ଜଳ ଟିକେ ମସ୍ତକରେ ଛିଟା ନେଲେ ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ଯେହେତୁ ପଞ୍ଚତୀର୍ଥ କରେ ସ୍ନାନମ ପୁନର୍ଜନ୍ମ ନ ବିଦ୍ୟତେ, ପଞ୍ଚତୀର୍ଥ ସ୍ନାନ କଲେ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏଇଠି ଶ୍ୱେତ ରାଜା ଯଜ୍ଞ କରିଥିଲେ ଏବଂ ଏଇଠି ଗୋଟିଏ ଶିଳା ରହିଛି, ଯେଉଁ ଶିଳାଟିର ନାମ ହେଉଛି ମୁକ୍ତିଶିଳା। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ ଏବଂ ମୁମୂର୍ଷୁ ଅବସ୍ଥାରେ ପଡ଼ି ତାର ପିଣ୍ଡରୁ ପ୍ରାଣ ଯାଉନଥାଏ, ବହୁ କଷ୍ଟ ପାଉଥାଏ, ବିଶ୍ୱାସ ରହିଛି ଏହି ମୁକ୍ତିଶିଳାକୁ ଧୌତ କରି ସେଥିରୁ ଟିକିଏ ବିନ୍ଦୁଏ ପାନ କଲେ ସେ ବ୍ୟକ୍ତି ମୁକ୍ତି ଲାଭ କରିଥାଏ ଏବଂ ସେ ଶିଳାକୁ ସ୍ପର୍ଶ କରି ଭଗବାନଙ୍କୁ ସ୍ମରଣ କଲେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶ୍ୱେତଗଙ୍ଗା କୂଳରେ ଗୋଟିଏ ଶିଳା ରହିଛି, ଯାହାର ନାମ ହେଉଛି ମୁକ୍ତିଶିଳା। ଏ କ୍ଷେତ୍ର ତ ହେଉଛି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏଠାରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଆକାଶରେ ମଧ୍ୟ ମୁକ୍ତି। ଯେଉଁଠି ମୃତ୍ୟୁବରଣ କଲେ ମୁକ୍ତି ମିଳେ। ତେଣୁ ଏ ମୁକ୍ତି କ୍ଷେତ୍ରରେ ଏ ମୁକ୍ତି ଶିଳାଟି ସମସ୍ତଙ୍କୁ ମୁକ୍ତି ଦାନ କରିବା ପାଇଁ ସମର୍ଥ।